ସୁଟିଂ ହେଲା, ସୁଟିଂ ହେଲା। କାର ହେଇଛି, କାର ହେଇଛି? ଆ ଗାଡ଼ି ଉଠୁନି ବହୁତ। ଯା ଭିତରୁ ପୁରା, ଭିତରୁ ପୁରା।
ହଉ ତ।
ଆଉ ହଁ, ଗୁଜୁରାଟ ପକା।
ଗୁଜୁରାଟ ଖାଲି ସବୁ।
ହେଉଛି ଓଳାଶୁଣୀ ପୀଠ।
ଆ ଗାଡ଼ି ଉଠୁନି, ବହୁତ ଭିଡ଼ି ହେଇକି। ସେ ଏଇଟା ଯଦି ଇଏ ହେଇଥାନ୍ତା, କ'ଣ କହନି, ଆମର ବୁଲେଟ ଫୁଲେଟ ଦାନ୍ତି ହେଇକି ଯାଇଥାନ୍ତା ନା।
ବୁଲେଟ ଏଇଭଳିଆ ରଗୁଡ଼ି ହେଇଯାଇଥାନ୍ତା।
ହଁ, ଗାଡ଼ି ଉଠୁନି। ଗାଡ଼ି ବର୍ତ୍ତମାନ ବହୁତ କଷ୍ଟରେ, ଯନ୍ତ୍ରଣାବଦ୍ଧ ଭାବରେ ଉଠୁଛି ଗାଡ଼ି। ଆମେ ଫାଇନାଲି ଆସି ଓଳାଶୁଣି ପହଞ୍ଚିଗଲୁ। କୋଉଠି ଟ୍ୟାପ୍?
ଏଇ ପିଣ୍ଡି ଉପରେ।
ଏଇଠି କହୁଥିଲା ମଗାଦା।
ନା।
ହଁ?
ମଙ୍ଗାଦା କୋଉଠି କହୁଥିଲା ମୁଁ ଜାଣିନି। ଏଇଠି ଆମେ ପଶି।
ଆଜି ଏଇଠି ରୋଷେଇ ହବ। ଏ ଧୂଆଁ ମୁଆଁ ହଉଛି।
ଏଇ ଟ୍ୟାପ୍ ଅଛି ଏଇଠି, ଆରାମସେ ଖା ହବ, ଠିଆ ହବ। ଏଇ ଚୁଲି ଅଛି, ବଢ଼ିଆ ହବ ଜାଗା।
ଆଚ୍ଛା, ଜାଳ ବି ଅଛି।
ଏ ମଷ୍ଟନ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଓଳାଶୁଣିରେ। ଏଇଟା ବର୍ତ୍ତମାନ ଚୁଜ୍ ହେଇଗଲା ଜାଗା, ତେଣୁ ଏଇଠି ବର୍ତ୍ତମାନ ରୋଷେଇ ହେବ ବୋଲି ଆଶା କରାଯାଉଛି। କ'ଣ ହେଉଛି ଦେଖିବା, ଫିସ୍ଟା କେମିତି କ'ଣ ମଟନ୍ ଆଜି ହେଉଛି ଦେଖିବା, ଏବଂ କାଳିଆ ଆଜି କେତେ ଖାଉଛି ସେଇଟା ଦେଖିବ। କାଳିଆ, କେତେ ଖାଇବୁ?
250।
250? ତୋତେ ତ ଚେହେରା ଦେଖି ଲାଗୁଥିବ 250 ଖାଇବୁ। ଆଉ ଓଳାଶୁଣିରେ ଫିସ୍ କରିବା ମଜା କିଛି ଅଲଗା।
ମସଲା ଫସଲା ପଡ଼ିଛି।
ଏଥିରେ ମସଲା ଡିସ୍ରେ ପୁରା ଲଗା ହେଇଛି। ମଟନ୍ ବି ଏଥିରେ ପଇଛି, ମଟନ୍ ପଇଛି ଏଥିରେ। ସବୁ ମସଲା ମସଲି ଧରି ପଳେଇ ଆଇଲୁ। କାଳିଆ ଜାଗା ସିଲେକ୍ସନ୍ କରୁଛନ୍ତି। କାଳିଆ, ଜାଗା ସିଲେକ୍ସନ୍ କଲୁ କ'ଣ? ଏଇଠି ମୁଁ କରିବି ସେଇଠି। ବର୍ତ୍ତମାନ ଜାଳ ନେଇକି ଓ ଯା ଭିତରୁ ପୁରା, ଭିତରୁ ପୁରା। ଆଁ ଆରେ କାଳିଆ ଚୁଜ୍ କରିଛି ବା ଜାଗା। ଧୂଆଁ ମୁଆଁ ହଉଛି।
ସେପଟେ ଟ୍ୟାପ୍ ସୁବିଧା ନାହିଁ। ନା।
ଜାଳ ଧୂଆଁ ହବ।
ପାଣି ଢାଳିଦେବା, ତାପରେ ଧୂଆଁ କମିଯିବ। ଏଠି ପିଣ୍ଡି ଉପରେ।
ଆଜ୍ଞା, ସେ ଛାୟା ପିନ୍ଧିଗଲା।
ଆରି ପୁଅ ହେଇଛି କହିଦେ।
ଆରି ପୁଅ ହେଇଛି, ଇଏ ଭୋଜି ଦଉଛି। ଯିଏ ଖାଇବ ପଳେଇ ଆସ।
କାଲି ୟୁଟ୍ୟୁବରେ ଦେଖିବୁ।
ହଁ, କ'ଣ ଦେଖିବୁ? ଏଇ ସୁଟିଂ ହେଲା, ସୁଟିଂ ହେଲା। କାର ହେଇଛି, କାର ହେଇଛି?
ମଙ୍ଗାର ହେଇଛି।
ମଙ୍ଗାର ହେଇଛି ପୁଅ। ମଙ୍ଗା ଦଉଛି ଭୋଜି, ତେଣୁ ମଙ୍ଗା ତାକୁ ବହୁତ ବହୁତ ଧନ୍ୟବାଦ।
ଜାଳ ଖୋଲି ନଗା।
ଫଟାଫଟ କାଢିଆ କାଢେ, ଭଲ କାଢେ। ପୁରା ଚଷମା ନଗେଇ କାଢିବୁ, ଜାଣିଲୁ?
ଜନ୍ମର ଅଭ୍ୟାସ।
ତୁ ଜନ୍ମ ହେଲା ବେଳେ ଚଷମା ପିନ୍ଧିଥିଲୁ। ଏଇଟା କ'ଣ ତୁ? ଏ ସେତିକି ଅଦା ଖାଲି ଅଦା କିନ୍ତୁ ମାଗଣା ଦେଲା, ହେଇଗଲା। ଅଦା ପଇସା ନେଇନି। ହଁ।
ଭଲ ସଉଦା ନୁହଁ?
ହଁ, ଭଲ ସଉଦା। ତାକୁ ଲୋକ ଭିଡ଼ି ଦେଉଛନ୍ତି ଖାଇକି। କାଳିଆ।
ସଉଦା ଦୋକାନ ଅଛି।
ବାହାର କରୁନୁ, କାଟୁନୁ।
1000 ଟଙ୍କା ସଉଦା ନେବୁ, 100 ଟଙ୍କା ସଉଦା ଫ୍ରି ପାଇବୁ।
କୋଉଠି କୋଉ ଦୋକାନ?
ରେଟ୍ କମ। କିନ୍ତୁ ଭାଇ, 10 ମିନିଟ୍ ଠିଆ ହବୁ।
କୋଉ ଦୋକାନ?
ଅଛି ଲୋକ।
ଏଇଟା କଣ?
ସଉଦା ପାଇଁ ଗାଡ଼ିରେ କି ଭିଡ଼ ହଉଛି?
ଗାଡ଼ି।
ହିସାବ କଥା ନାହିଁ, ତୁ ନେଇଯା।
ଏବେ ଡାଲଚିନି ଆଉ ଗୁଜୁରାତି, କାଶ୍ମୀରୀ ଚିଲି। ଏଇଟା ଆମ ଓଡ଼ିଶା ବ୍ରାଣ୍ଡ। ତମେ ତ ତେଲେଙ୍ଗାନାରୁ ଆଇଛ ନା?
ନା, ଆମେ ସାଉଥ ଆଫ୍ରିକା।
ଏଇଟା ହାଲଦି ଗୁଣ୍ଡ। ଏ 9 ଟଙ୍କା ଏତେ ଲୁଣ।
ଏ ଲୁଣ ଭଲ ଦେଇଛି 9 ଟଙ୍କାରେ। ମୁଁ ଭାବିଲି 25 ଟଙ୍କା ଲେଖା ହିଁ ନେବ।
ନାଲି ବ୍ଲାକ୍ ସଲ୍ଟ।
ତେଜପତ୍ର ମାଗଣା।
ସର୍ଫ କାହିଁ ଭାଇଆ?
ହୁଁ।
ସର୍ଫ ଦେ, ଆଣିନୁ କି?
ଚାପଟାଟା ପକେଇଦେବି ଧରି ଆଣିଛୁ ନା।
ଏଥିରେ କ'ଣ ଆଇଥିଲା?
କୋଉଥିରେ ପୁରେଇବି ସର୍ଫ?
ଆଜ୍ଞା।
ହଁ ଭାଇ, ଏଇ ସବୁ ଆଇଥିଲା। ତୁ ସର୍ଫଟା କୋଉଥିରେ ଭାଇଆ ପୁରେଇ?
ଭଲ କି ମାଜ। ଆଉ ଆରେ ମୁଁ କ'ଣ ଆଇଛି ରୋଷେଇ କରିବି ନା କ'ଣ? ଭଲ କି ବାସନ।
ଏବେ ଏଇଟା ଅଛି ଧୋଇବା ପାଇଁ।
ମାଜିବା ପାଇଁ।
କୋଉଥିରେ ଧୋଉଥିଲୁ?
ହଁ, ଏ ସବୁ, ଆରେ ସବୁ ବ୍ୟବସ୍ଥା ଏଇଠି ଅଛି। ଚୁଲି ରେଡି କରାହଉ, ଚୁଲି।
ସେଟା କର, ସେଟା କର, ସେଠି କର।
ଆଗେ ଗୋଟା ଠିକ କର।
ହଁ, ତମେ ଚୁଲି ରେଡି କର ଆଗେ।
କାଢନା, କାଢନା।
ଯାଇକି ଦିଆହବ ସାଙ୍ଗେ ସାଙ୍ଗେ, ଏତେ ଚୁଲି ଦବନି ହେଲା।
ବର୍ତ୍ତମାନ ଚୁଲି ଚୁଜ୍ ହେଇଯାଇଛି।
ମଙ୍ଗାଇ ତାର ଲାଗିଛି କ'ଣ ଗୋଟେ କରିବ ବୋଲି। ଏ ଉପରେ ପକଉଛୁ ଆରେ। କ'ଣ ବସିବ ଭାତ?
ଭାତ ବସେଇବା, ଭାତ।
ଏ ଆଗେ ଭାତ ବସେଇବ, ଆଗେ ମଟନଟା କରିବ, ଭାତ ତା ଭିତରେ ହେଇଯାଇଥିବ।
ପିଆଜ କଟା ହେଇନି।
ପିଆଜ କାଟିଦଉନ। ନା ନା, ଭାତ ଶୁଖିଯିବ, ଖାଇପାରିବନି।
କିଛି ହବନି, ଭାତ ସେଇଥିରେ ରହିବ।
ହଁ, ବିଶୁଦ୍ଧ ପାଣି, ପାନୀୟ ଜଳ ହେ ରଖ। ଇଏ ହଁ।
ବାପୁ ନନା ଘର ପାଖରେ।
କଟିଂ।
ଯେତିକି କହି ସେତିକି ନବୁ, ମଗଟା ନବୁନି ଧୋଇବାକୁ।
କଟିଂ ଜଲ୍ଦି କର।
ଆବେ କାଲି ସେଇ
ଏ ବାବା, ସେ ଫୋନଟା କାଟିଦିଅ ତ।
ସେଇ ଆଉ ପରଦିନ ଯୋଉ ମାଡ଼ ହଉନଥିଲା।
ପିଆଜ କେତେ କଟା ଗୋଟେ ଭାଗ
କଟେଇକି ଯୋଉ ଶୁଣୁଥିଲା।
ସବୁ କାଟିଦେବୁ, ମାନିବୁନି। ଏ ଥାଳିଟା ସରୋଜରେ ବୁଲେ ସରୋଜ ମୁଣ୍ଡ ଦେଖା। ଏଟା କାଇଁ କ୍ଲିୟର ଏତେ ନାଲି ମାରି ଦେଇଯିବା।
ମାରିଦେଇଛ? ହଁ, ଦେଖା, କ୍ଲିୟର ଆସିବନି ସେ ଭିଡିଓ। ଛୋଟ ଡିସପ୍ଲେ ଦେଖିବ, ବଡ଼ ଡିସପ୍ଲେ ଆଇଲେ ଦେଖିବ।
ଦେଖା ଦେଖା, ଆଳୁ ଦେଖା, ଆଳୁ ଦେଖା, ଆଳୁ ଦେଖା।
ଆଳୁ ନା କଦଳୀ?
ଆଳୁ ପୁରା କଟା ହେଇକି ଗରା ହେଇଗଲାଣି।
ହ୍ୟାଲୋ ଫ୍ରେଣ୍ଡ, ଚୁଲି ଲଗା।
ପାଣି ପକା ଆଗେ, ତାପରେ ଚୁଲି ଲଗେଇବୁ। ଭାଇଆ, ତୁ ରୋଷେଇ କରିଦେ, ମୁଁ ଦେଖିକି ଆସେ।
ସେ ପା ସେଠିକି ଆଇଲେ।
ଆରେ ମୁଁ କହିଦେବି, ତୋ ନାଁ କହିକି ନମ୍ବରଟା ନେଇ ଆସିବି।
ଦହିବରା ବୁଝିବି ଭଳିଆ।
ଯା ଦହିବରା ବୁଝୁ, ଚୁଲି ଲାଗିବ ଏଇନା।
ଆଗେ ସାଲଡ଼ ହେଇଯିବ।
ନା।
ମୁଁ ଧୁଇସିନି।
ନା।
ଥରେ କେତେ ଚୁଲି ଲାଗିବ, ମୁଁ ଧୋଇସିନି।
ମୁଁ ଧୋଇସି।
ମୁଁ ହରଜ ଅନେଇ ସେଠି।
ଏଟା ବୁଲୁନି ସବୁବେଳେ କାଇଁ?
କାଇଁ ବୁଲିବ? ତମର କାଇଁ ବୁଲିବା ଦରକାର? ହଁ, କଂସା ରହିବ ତାକୁ।
50 80% ଚାର୍ଜ ଏକାଥରେ ପଳେଇଲା।
80% କାଇଁ? ଚୁଲି ଲାଗିଲା ମାନେ ସାଙ୍ଗେ ସାଙ୍ଗେ ଚାଲିବ।
ପିଲାର ଭେରି ଭାରି କଷ୍ଟ। ପେଣ୍ଟ ବାହାରି।
ମୁଣ୍ଡ ଟେନସନ।
ଆମ ଚୁଲି ଲଗେଇ ହେଉନି, ସେଥିପାଇଁ ଏଇନା ଯିବା ପଡ଼ିବ। ତେଲ କେଉଁଠି ମିଳୁଛି ବା?
ଏଇ ବା ତେଲ ଜରି।
ତେଲ କଣ?
ତେଲ କୋଉଠି?
ତେଲ ଅମଳ କେଉଁଠି ହୁଏ? କେଉଁ ଦେଶରେ ଏବେ? ଇରାନ, ଇରାନ ନା ଇରାନ ଏଇନା ଯିବାକୁ ପଡ଼ିବ।
କଣ ତେଲ? ଏ ଯୋଉ କି ତେଲ?
ଯେଉଁ ପେଟ୍ରୋଲ ଡିଜେଲ।
ପେଟ୍ରୋଲ।
मिट्टी मिट्टी का तेल किधर मिलता है? ଆମ ଦତ୍ତାକୁ ଭାରି ବ୍ୟସ୍ତ, ଚୁଲିଟା ଲଗେଇଉ ନା, ମୁହଁ ଧୋଇନାହାନ୍ତି ନା କ'ଣ? ଭଏସ୍ ରେକର୍ଡ଼ିଂ ହଉ ତ।
ଆଉ
ମାନେ
କମାଇ ସେଟା ପରା।
ତେଲ ଜଟା ପାଗଳ ଜଳିବ।
ମୁଁ ପାଗଳ?
ପୁରୁଣା ଛୁରୀ, ପୁରୁଣାର ପର କନା ଆଣି ଲାଷ୍ଟକୁ ଜଳାଗଲା।
ଆରେ ଜଙ୍ଗଲରେ ମୁଁ ଥିଲା ବେଳେ ପା ଏମିତି ରୋଷେଇ କରିଦିଏ।
କେମିତି?
ଆଉ
କେଉଁ ଜଙ୍ଗଲ ଥିଲ? ସାଉଥ ଆଫ୍ରିକା ଗଲେ?
ନା ନା।
ଆଉ?
ଆମାଜନ।
ଆମାଜନ ଯାଇଥିଲ?
ଦେ ମଗାଦା, ଚୁଲି ଜଳିଲା, ଫଁ ଦେଖିଲ, ଫଁ ଫଁ ଜଳିବ।
କାଠ ଲଗା, କାଠ ଲଗା।
ରହ ମ, କାଇଁ ଛାଣି?
କାଟ ଦେ, କାଟ ଦେ, ଜଳିବ।
ତମ କଥାରେ।
ତମକୁ ଏଇ ଆଣ୍ଠ ଲାଗୁନି ଜାଳ।
ହୁଁ?
ଏ ପଟା ଶାଳୁଆ ନେଇ ଜଳିବ ଭଲ। ଶାଳୁଆ କାଠରେ ମଟନ ରୋଷେଇ ହେଉଛି, ଆଣ୍ଠ କୁଆ ଟେଷ୍ଟ ହେବ। ଏ ସବୁ ଶାଳୁଆ ପଟ ନୁହେଁ। କିନ୍ତୁ ଆମ ଗାଁର କିଛି ପିଲା ଆଗ୍ରହ ବାହାରିଥିଲା, ସେ କିନ୍ତୁ ଘରୁ ବାହାରିକି ଆଇଥିଲେ, କିନ୍ତୁ ଦୈବ ଦୁର୍ଘଟଣା, ସେ ବନ୍ଦ ହେଇଗଲା।
ମୁଁ ଏଇ ଦୁଇଟା ଇଟା ରଖିଲେ
ଆଉ ଗୋଟେ ପିଲା ଖାଲି ଗାଣ୍ଡି ଦେଖେଇ ପଛଆଡ଼େ ବୁଲୁଛି, ଗାଣ୍ଡିଟା ଟିକେ କରେଇ ଦିଅ।
ଆରେ ଜଳିବନି, ତମେ କାଇଁ ଛାଣି?
ଆରେ ତୋତେ କହୁଛି ଇଟା ରଖ।
ମେସି ଖାଲି ବସୁନୁ ବେଟା, ଗରମ କାହିଁ ହେଉଛି?
କୋଉଟା?
ଏଇଟା।
ଠିକ ହବ।
ହବ।
ସେ କିଛି ହବ।
ଓ ହେଇ ଜାଳ ନେଇଗଲେ।
କଣ୍ଟିନ୍ୟୁ ବାସ୍। କଣ୍ଟିନ୍ୟୁ।
ନା।
ତେଲ ମାଡ଼ ହେଲା ତେଲ। ଚୁଲି ଦେଖିଲୁ ପୁରା ସାଙ୍ଗେ ସାଙ୍ଗେ ଜଳିଲା କାଳିଆ।
ସେ ମାଷ୍ଟର ଲୋକ, ହାତ ଲଗେଇଲେ ସେ ହବ ସେ। ଆରେ ସିଏ ସେମିତି ମୁଫ୍ତରେ ଦେଇଦେଲା।
କିଏ?
ଆରେ ସେ 30 ଟଙ୍କାରେ ଦେଇଦେଲା ବା।
ହଁ।
ଗୋଟିଏ ପଟ ପକେଇଦବା, ମଟନ ସିଝିବ।
ବେଶ, ମାର ମାର ମାର, ଇଏ ମାନେ ଗୁଜୁରାତି ଆଉ ଇଏ ଆଣେ। ହଁ, ଗୁଜୁରାତି ପକା।
ଗୁଜୁରାତି ଖାଲି ସବୁ।
ଗୁଜୁରାତି ଇଏ ସବୁ ପକା। ହଁ, ତେଲ ଅଧିକ ହେଇଯିବ।
ଗାଣ୍ଡି
ହଁ।
କଣ୍ଟ୍ରାକ୍ଟର ରୋଷେଇଆ।
ପିଆଜ କର, ପିଆଜ କର, ମାଡ଼ କର, କିଛି ନାହିଁ, ପଡ଼ିଯିବ, ପକା।
କଣ ସେ ତ ଖାଇକି ପଡ଼ିଲା, ରଖିନି।
ତୁ ଆଣିଲୁନି କପଡ଼ା ଧଡ଼ା ଗୋଟେ ଇଏ।
ଏଇଟା ଆଣିଛି।
ହେ, ବାଳ ଆଣିଛି। ମୁଁ ଝାଳ ପୋଛିବାକୁ ଆଣିଛି।
ସେ କାଗଜ କଣ କରିବୁ?
ହଁ, କ'ଣ ଏଇଟାକୁ ଦେଇଦେଲୁ ବେ? କାଳିଆ, ଦୂର ଟିକେ ଭିଡ଼ିଓ କର। କାଳିଆ, ଏ କାଳିଆ, କାଳିଆ ବେ, ଏଟା ମାଇଲେ ଚାଲିବ। ହଁ, ଚାଲିଲା।
ଏଇ ତାରି ପୁଅ ହେଇଛି, ସେ ଦେଉଛି ଖାଇବାକୁ। ମୋ 30 ଟଙ୍କା ନେଇଗଲାଣି ଶାଗ ପଇସା। ଦେ 30 ଟଙ୍କା, ଚିରିଯିବ।
ଥଣ୍ଡାଟା 600 ଥଣ୍ଡା କେତେ ନେଉଛି? ଏଇ ଆମର ଅଳିଟା ବି ସମସ୍ତେ ଆସି ପିଇବୁ। 600 ନିଅ, ପିଇବୁନୁ?
5 ଜଣ ହେଲେଣି, 6 ଜଣ କଣ କରିବୁ?
ଇଏ ପିଇବନି।
ନୁହଁ, ଟିକେ ମାଡ଼ କର, ନିଅ ଧର।
ସାଙ୍ଗେ ସାଙ୍ଗେ ଇଏ ଅଳ୍ପ ଅଳ୍ପ ମସଲା ପଡୁଛି।
Mutton ready, mutton ready, mutton ready, mutton ready.
ଆରେ, କଲର ପୁରା କଲର ହେଇଯିବ ନା?
ଦେଇ ଦେବି ତା।
ଜାଳ ଦିଅ ତମେ ଏତେ ଦୁଃଖ।
ନା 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 ନା, ତୁ ଭାଇ ବିଲକୁଲ।
ସେ ପୁରା ଧୁକୁ କରିଦଉଛନ୍ତି।
ହଁ, କିଛି ଅସୁବିଧା ନାହିଁ।
ଫୁଟୁନି, ଏ ଫୁଟିବା ଦରକାର।
ଆମେ ଧୀରେ ଧୀରେ ଲଗେଇ, ତମ ଧୀରେ
ଆଉ ଇଏ କଣ ଅଫୁଟା
ନା, ଆଉ ଧୂପ ଲଗା ହବ।
ହଁ, ଏଇନା ବର୍ତ୍ତମାନ ସାଲାଡ଼ କଟା ହଉଛି। ଶରଦ ବାବୁ ବହୁତ ବ୍ୟସ୍ତରେ।
ଯାହାର ପୁତୁରା ହେଇଛି।
ହଁ।
ମତେ ଦେ, ମତେ ଦେ।
ହଁ, କହୁନୁ।
ମତେ ଟିକେ ଦେଖଉନୁ, ଦେଖିବ।
ହଁ, ତୁ କିଏ ଚର୍ବି ନା କାହିଁ ଏଇନା ଆଉ ଖାଇହବନି। ଏଇନା ମସଲା ଟିକେ କର, ଭଲ ଭାବରେ ଇଏ ହେଇଯାଉ, ମ୍ୟାରିନେଟ୍ ହେଇଯାଉ।
ପାଣି ପୁରା ଫୁଟିଲା ତ ମୁଁ ଚର୍ବି ଖାଇବି।
ସାଲଡ଼ ପ୍ରପର କରିବୁ, ନହେଲେ ନାହିଁ ତୋତେ ମାଡ଼ ହବ।
ଭାଇ, ଚାଲ ଯିବା, ଚାଲ।
କୁଆଡ଼େ? ହଉ ଚାଲ। ହ୍ୟାଲୋ କୁହ।
Hello, hi friends.
ହଁ, ଶରଦ।
ଆମେ ଓଳାଶୁଣିକି ଆସୁଛୁ ଫିଷ୍ଟ କରିବା ପାଇଁ, ଥମ୍ସ ଅପ୍ ଧରିକି ଆସୁଛୁ।
ହଁ ଶରଦ।
ଫିଷ୍ଟ ହବ।
କ'ଣ କରୁଛ ଶରଦ? ଏବେ ଅନଉନି ମାଡ଼ୁ।
ପୁଅ ହେଇଛି, ସେଇଥିପାଇଁ ଆଇଛି।
ମଟନ ଅଲମୋଷ୍ଟ ରେଡି। ଆଉ ଯିଏ ମ୍ୟାନୁଫ୍ୟାକ୍ଚରିଂର ହର୍ତ୍ତା କର୍ତ୍ତା ଦଇବ ଦାଦା।
ଧଳା ମାଲଟା ଦରକାର।
କ'ଣ ଧଳା?
ଢାଙ୍କଟା ତୁନି ଉପରେ।
ଏବେ କ'ଣ ଖାଇଦେଲୁ କାଳିଆ? ତୁ ସେ ପ୍ଲେଟ୍ ଛାଡ଼ିଦେବୁ। ହେଇ, ଏବେ ଟିକେ ଧୈର୍ଯ୍ୟ ଧ।
ହ୍ୟାଲୋ, ଇଏ କ'ଣ ମଙ୍ଗା, କ'ଣ ଧଳା ମାଲ, ଧଳା ମାଲ ଫୋନ କରିକି।
ବର୍ତ୍ତମାନ ଆମର ଅଭିଜିତ ମହାବୀର ମୋବାଇଲର ସେକ୍ଟର ଆଉ ଇଏ ସବୁ ଓନର ପହଞ୍ଚେଇছে। ଢାଳ ପିଇବା ସେଇଟା ହେଉଛି, ଏଇଟା ହେଉଛି, ଏଇଟା ହେଉଛି।
ଦୋକାନ
ସେତିକି ଆମର ଆଉ କିଛି ନାହିଁ।
ନା, ଆଉ କିଛି କୁହନ୍ତୁ।
ଆଉ ଆମର କିଛି ନାହିଁ। ବାବୁ, ଥଣ୍ଡାରେ ହାଡ଼ ମିଶେଇ ପିଉଛନ୍ତି।
ଏଇଟା ହେଉଛି।
ହଁ, ରେକର୍ଡ଼ିଂ ଅଛି।
କ୍ୟାମେରା ଏଇଟା ତଳକୁ ଉଠି।
ଭାଇମାନେ, ଆଜି ବ୍ଲଗ୍ର କାରଣ, ମେନ୍ କାରଣ ହେଲା ଇଏ ମୋ ସାଙ୍ଗ ମଙ୍ଗା, ତାର ପୁଅ ହେଇଛି, ସେଥିପାଇଁ ପୁତ୍ର ଜନ୍ମରେ ସିଏ ଆମମାନଙ୍କୁ ଫିଷ୍ଟ ଦେଉଛି, ଯିଏକି ଆମେ ତାଙ୍କ ଇଏ ମାନେ ସବୁ ସାନ ଭାଇମାନେ ହେଲା କି, ଆଉ ଏମାନେ ଅଛନ୍ତି, ଇଏ ବଡ଼ ଭାଇ ପଶିଗଲେ ଆମ ସାଙ୍ଗରେ।
ବସିଥିଲେ ଭଲ ଜାଗାରେ।
ଆମର ଓଳାଶୁଣି ଯିଏକି ଏଇଠି ଅରିଜିତ ଦାସଙ୍କର ପ୍ରସିଦ୍ଧ ସ୍ଥାନ, ଏଠି ମେଳା ବି ହୁଏ, ସେଠି ଆମେ ଗୋଟେ ବ୍ଲଗ୍ ତିଆରି କରିବାକୁ ଚାହୁଁଛୁ। ଆଉ ଇଏ ହେଲେ ଆମ ମଙ୍ଗା ବାବୁ, କିଏ ଯିଏକି ତାଙ୍କର ପୁଅ ଗୋଟେ ପୁତ୍ର ହେଇଛି, ତାଙ୍କ ଖୁସିରେ ସିଏ ଏଠି ଆମ ସମସ୍ତଙ୍କୁ ଫିଷ୍ଟ ଦେଉଛନ୍ତି ହେଲା କି। ଆଉ ଇଏ ହେଲେ ଆମ ଅଭିଜିତ ବାବୁ, ଅଭିଜିତ ତାଙ୍କର ମୋବାଇଲ ଦୋକାନ ବି ଅଛି, ସିଏ ବି ଆସିଛନ୍ତି ହେଲା, ସିଏ ବି ଆସିଛନ୍ତି। ଆଉ ବହୁତ ଲାଜକୁରା ଲାଜକୁରା, ତା ସାଙ୍ଗରେ ସବୁ ସରୋଜ ବାବୁ, ଇଏ ସରୋଜ ବାବୁ ଯିଏକି ଆମର ଏ ଯେଉଁ ଫିଷ୍ଟର ମେନ୍ ହର୍ତ୍ତାକର୍ତ୍ତା ଦୈବ ବିଧାତା, କଟା ମାନେ ପୁରା କଟିଂ କତୁରୁ ନେଇକି ସବୁ କିଛି ଏକ୍ସପର୍ଟ ଏକ୍ସପର୍ଟ, ସେ କିଏ କିଏ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ହଉ, ଠିକ୍ ଅଛି। ଆଉ ଇଏ ହେଲେ ବାବୁ ଭାଇ, ଯିଏକି ଆମର ଇଏ, ହଁ, ଇଏ କଳାକୁ ଧଳା କରିବା ଲୋକର ଓସ୍ତାଦ ହେଲା କି। ଆଉ ଇଏ ଆମ ରୋଷେଇର ମେନ୍ ଆଉ କୁକ୍ରେ କରିଛନ୍ତି। ମଟନ୍ ଝୋଳଟା କିନ୍ତୁ ବଢ଼ିଆ ବନେଇଥିଲେ, ଆଉ ଆମେ ବି ବହୁତ ଖୁସି ସେଥିରେ ଖାଇକି। ଆଉ ଏଠି ଆମର ଚାଲିଛି ଭାତ ଅବିକା ସରିଆ ସରିଆ ଉପରେ। ଇଏ ହେଲେ ମେନ୍ ଏଡ଼ିଟର ଆଉ ପ୍ରଡ୍ୟୁସର, ଆଉ ସବୁ କଥା କହିବାକୁ ଗଲେ ଚଳିବ, କିନ୍ତୁ ମେନ୍ ହେଲା ଇଏ ହେଲେ ସବୁ ମାନେ ପ୍ଲାନିଂ, ମାନେ ଆମର ଯେଉଁ ଅଛି ଆମ ରୋଷେଇର ଯେଉଁ ପ୍ରୋସେସିଂ, ପ୍ରୋସେସିଂ ଏଇ ଭାଇ ଆମର ବନେଇଛନ୍ତି, ଆଙ୍କ ନାଁ ବାଇଆ ଭାଇ। ଆଉ ଇଏ ହେଲା ଆମ ୟୁଟ୍ୟୁବରର ମେନ୍ ମାନେ ଏଡ଼ିଟର କହିବାକୁ ଗଲେ। ଆଉ ଇଏ କାଳିଆ ଭାଇ, ଯିଏକି ସବୁ ଜିନିଷ ଚଷମା ଦେଇକି ହିଁ କରନ୍ତି, ହେଲା କି? ଆଉ ଚଷମା ଖୋଲିଲେ କିଛି ହବନି।
ଚଷମା ମ୍ୟାନ୍।
ଖୋଲେ କିଛି କାମ ହିଁ ସୁରଟରୁ ଆଇଛି ଚଷମାଟା।
ହବନି, ବାସ୍। ବାସ୍, ସୁରତରୁ ଆସି ଚଷମା ଜାଣନ୍ତୁ।
ଆମର ସୁରଟ।
ଭାବନ୍ତୁ, ମୋଦି ଯୋଉଠିକି ଫାଷ୍ଟ ଆମର ମୋଦି ଆମର ଚିଫ୍ ମିନିଷ୍ଟର ଥିଲେ, ଏବେ ପ୍ରାଇମ୍ ମିନିଷ୍ଟର ହେଇଗଲେଣି, କିନ୍ତୁ ଚଷମାଟା ସେଇଠୁ ଆସିଛି, ହେଲା।
ଚଷମାଟା ଆଇଛି।
ଆଉ ଇଏ ପ୍ଲେସମେଣ୍ଟ ବି ବହୁତ ଭଲ। ଆଉ ଆମେ ବି ଆପଣଙ୍କୁ ବହୁତ ଭଲ ଭାବେ ଦେଖେଇବୁ ଟୋଟାଲି ଏ ଏରିଆର ଲୁକ୍। ଆଉ ଇଏ ବହୁତ ଭଲ ପିକନିକ୍ ସ୍ପଟ୍, ଆଉ ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି। ଜାନୁଆରୀ 14ରୁ ଏଠି ବହୁତ ବଡ଼ ମେଳା ହୁଏ, ଯିଏକି ବହୁତ ସାରା ଦୋକାନ ପଡ଼େ ଏଠି, ବହୁତ ସାରା ଲୋକ ବି ହୁଅନ୍ତି। ଆଉ ଏଠି ବି ପ୍ରି ୱେଡ଼ିଂ ହଉ କି ମାନେ କୌଣସି ପ୍ରକାର ଅକେଜନ୍ ଆପଣ ଚାହିଁବେ, ଏଠି ମିଳିପାରିବ ଏଠି, କାରଣ ଏଇଟା ପିକନିକ୍ ସ୍ପଟ୍, ହେଲା କି? ଆଉ ହଁ, ମୁଁ ଯେମିତି କହୁଥିଲି କି ଏଇଟା ଗୋଟେ ମାନେ ପିକନିକ୍ ସ୍ପଟ୍। ଦେଖନ୍ତୁ, ଏଠି ବି ଫିଷ୍ଟ ହେଉଛି ପ୍ରତିଦିନ, ପ୍ରତ୍ୟେକ ଦିନ ଏଠି ଫିଷ୍ଟ ହୁଏ। ଏଠି ବହୁତ ସାରା ଲୋକ ମାନେ ଯେ ପର୍ଯ୍ୟଟକ ଆସନ୍ତି, ଫିଷ୍ଟ କରନ୍ତି। ଯେମିତିକି ଏଠି ଦେଖନ୍ତୁ, ଏଠି ବି ଗୋଟେ ଫିଷ୍ଟ ଚାଲିଛି, ହେଲା କି? ଆଉ ସେଠି ବି ସେମିତି ଦୂର ଦୂର ଜାଗା ହଉ ବରଂ, ମୁଁ ତ ପାଖକୁ ଯାଇପାରୁନାହିଁ, ଫିର୍ ବି ଦେଖନ୍ତୁ, ଦୂରରେ ବି ହେଲେ ବି ବାସ୍ ମାନେ ଏଠି ବି ଫିଷ୍ଟ ହେଉଛି। ଆଉ ଏଠି ଜାନୁଆରୀ 14ରୁ ଅରକ୍ଷିତ ଦାସ, ମହାପ୍ରଭୁ ଅରକ୍ଷିତ ଦାସଙ୍କର ଏଠି ଏଇଟା ପୀଠସ୍ଥଳୀ, ହେଲା କି? ଯିଏକି ତାଙ୍କ ଜନ୍ମ ବ୍ରହ୍ମପୁରରେ ହେଇଥିଲା। ସେ ଗୋଟେ ରାଜା ଘରର ପରିବାରର ସୁପୁତ୍ର ଥିଲେ, କିନ୍ତୁ ମାନେ ପରିବାର ମଣିଷ ଜୀବନର ମାନେ କହିବାକୁ ଗଲେ ସବୁକିଛି ସେ ତ୍ୟାଗ କରି ଗୋଟେ ବ୍ରହ୍ମଚାରୀ ହେଇଥିଲେ, ଯାହାଫଳରେ କି ସିଏ ଆସିକି ଏଠି ସାଧନା କରିଥିଲେ। ସାଧନା ଫଳରେ ଏଠି ସେ ସବୁକିଛି ସିଦ୍ଧି ଲାଭ କରିଥିଲେ। ଆଉ ଏଠି ବହୁତ ପର୍ଯ୍ୟଟକ ଆସନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆଉ ତାଙ୍କର ମୁଖ୍ୟ ମୁଖ୍ୟ ଭୋଗ କହିବାକୁ ଗଲେ ଶୁଖୁଆ ଭୋଗ ହୋଇଥାଏ ଆଉ ପୋଡ଼ ପିଠା। ପୋଡ଼ ପିଠା ଯେମିତିକି ଆମେ ବି ମୁଁ ଏବେ ଦେଖାଉଛି ଆପଣଙ୍କୁ, ଯେପରିକି ପୋଡ଼ ପିଠା ଯିଏକି ତାଙ୍କର ମୁଖ୍ୟ ଭୋଗ ହୋଇଥାଏ। ମୁଁ ଆପଣଙ୍କୁ ଦେଖାଉଛି ଏଠି ପୋଡ଼ ପିଠା। ଦେଖନ୍ତୁ, ଭାଇ ଜଣକ ଏଠି ବସିଛନ୍ତି। ଏଠି ଭାଇ ଭୋଗ ବି କରୁଛନ୍ତି, ଭୋଗ ବି ବିକୁଛନ୍ତି। ଯେ ଏ ହେଲା ପୋଡ଼ ପିଠା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସେ ବି ତିଆରି କରିଛନ୍ତି ପୋଡ଼ ପିଠାକୁ। ଆଉ ଏଇ ପୋଡ଼ ପିଠା ହିଁ ତାଙ୍କ କତିରେ ଭୋଗ ଲଗାଯାଏ। ଆଉ ଏ ଭାଇ କିଛି ଅରକ୍ଷିତ ଦାସଙ୍କ ବିଷୟରେ ବି କହିବେ ଆମକୁ, ଆଉ ଆମେ ବି ତାଙ୍କୁ କୋଶ୍ଚିନ୍ କରିବା କି ମହାପ୍ରଭୁଙ୍କ ପାଖରେ ଆପଣ କେତେ ବର୍ଷ ହେଲାଣି ଆପଣ ଏଠି ପୋଡ଼ ପିଠା ଭୋଗ କରୁଛନ୍ତି?
27 ବର୍ଷ ହେଲା ଆଜ୍ଞା ଭୋଗ।
ଦେଖନ୍ତୁ, ଭାଇ ଯେମିତି କହୁଛନ୍ତି କି 27 ବର୍ଷ ହେଲାଣି ସେ ଏଠି ପୋଡ଼ ପିଠା ଭୋଗ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଏଠି ଯେଉଁ ଅରକ୍ଷିତ ଦାସ ଅଛନ୍ତି, ତାଙ୍କର ଏଇ ଯେଉଁ ତାଙ୍କର ମେନ୍ ପୂଜା କେଉଁ ଦିନ?
ମାଘ ଏକାଦଶୀ କୃଷ୍ଣ ପକ୍ଷ, ଏ ବର୍ଷ ପଡ଼ିବ ଜାନୁଆରୀ 25 ତାରିଖ। ମହାପୁରୁଷଙ୍କର ପୋଡ଼ପିଠା, କାଞ୍ଜି ପାଣି, ଶୁଖୁଆ, ଇଏ ହେଲା ମହାପୁରୁଷଙ୍କର ପ୍ରସାଦ।
ଯେମିତି ଭାଇ କହିଲେ କି କାଞ୍ଜି ପାଣି, ପୋଡ଼ ପିଠା, ଶୁଖୁଆ, ଇଏ ହେଲା ମହାପ୍ରଭୁଙ୍କ ଭୋଗ ଲାଗିଥାଏ। ଆଉ ଏଠି ଆମେ ବି ଶୁଣିବାକୁ ପାଇଛୁ କି ଏଠି ଯେମିତି ଜାନୁଆରୀ ମାସରେ ଠାକୁରଙ୍କର ଯେମିତି ଗୋଟେ ମାନେ ବହୁତ ବଡ଼ ମହୋତ୍ସବ ହୁଏ, ସେଠି ସେ ବିଷୟରେ କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ।
ମହାପୁରୁଷ ଅରକ୍ଷିତ ଦାସଙ୍କର ସେଦିନ ଶ୍ରାଦ୍ଧ ଦିବସ, ସେହିଦିନ ସମାଧି ନେଇଥିଲେ। ଏଠି ସମାଧି ନେଲେ, ପୁରୀରେ ଆଉ ଜଣଙ୍କୁ ଚାବି ଦେଲେ, ରୋଷଘର ଚାବି। ମହାପୁରୁଷ ତାଙ୍କର ଗୋଟାଏ ଚୁଟି ଲଳିତଗିରି ମ୍ୟୁଜିୟମ୍ ସାମ୍ନାରେ କମ୍ବୁ ମହାରଣାଙ୍କ ଘରେ ଗୋଟେ କେଶ ବଢ଼ୁଛି, ବଢ଼ିକିରି ବହୁତ ଏତେ ବଡ଼ ହେଇଗଲାଣି।
ତ ସେ କେଶ ଯେମିତି ଆମେ ଶୁଣିବାକୁ ବି ପାଇଛୁ, ଯେମିତି କେଶଟା କେମିତି ଠାକୁରଙ୍କ କତିକି ଆସେ କି କୀର୍ତ୍ତନ ଆଉ ଇଏ ମାଧ୍ୟମରେ, ତ ସେ ବିଷୟରେ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ସେ ମାଘ ଏକାଦଶୀ କୃଷ୍ଣ ପକ୍ଷ ଦିନ ସେ ଆମ ଲଳିତଗିରି ଗାଁରୁ ପ୍ରସେସନ ହେଇ କେଶ ଯାତ୍ରା ହୁଏ, ଏଠିକି ଆସନ୍ତି, ସେଦିନ ରୁହନ୍ତି, ତା ପରଦିନ ତାଙ୍କ ଜାଗାକୁ ଯାଇକି ରୁହନ୍ତି।
ଆଉ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଏ ମହାପ୍ରଭୁଙ୍କ ଜନ୍ମ ଉତ୍ସବ, ଯେମିତିକି ଏମିତି ମାଗଣାରେ ମହୋତ୍ସବ ମାନେ ବଣ୍ଟାଯାଏ ଲୋକମାନଙ୍କୁ ଖାଇବା ପିଇବା ବିଷୟରେ, ସେ ବିଷୟରେ କିଛି କୁହନ୍ତୁ।
ସେଇ ମେଳା ଦିନ, ସେଇ ମାଘ ଏକାଦଶୀ ମଉଛୁକ ଦିନ ଭୋଗ ଏଠି ହଜାର ହଜାର ଲୋକ ପ୍ରସାଦ ପାଆନ୍ତି।
ଠିକ୍ ଅଛି, ଆମେ ଯେମିତି ଭାଇଙ୍କ କତିରୁ ବୁଝୁଥିଲୁ କି ଯେମିତି ଏଠି ପୋଡ଼ ପିଠା ଯିଏକି ଏଇଟା ହେଲା ମହାପ୍ରଭୁଙ୍କର ମୁଖ୍ୟ ଭୋଗ ଭାବେ ଲାଗେ। ତେଣୁକରି ମୁଁ ଆଉ ଗୋଟେ ଜିନିଷ ଦେଖିବି। ଦେଖନ୍ତୁ, ଠାକୁରଙ୍କର ଇଏ ହେଲା ମେନ୍ ମୁଖ୍ୟ ଫାଟକ, ଯେଉଁଟାକି ଆମେ ଏଇ ବାଟେ ଯାଉ। ଦେଖନ୍ତୁ, ଏ ଫାଟକଟା ବହୁତ ସୁନେଲି କଲର୍ର ବି ହେଇଛି। ଆଉ ମହାପୁରୁଷ ଅରକ୍ଷିତ ଦାସ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ, ଏମିତି ଏକ ସାଧନା, ଏମିତି ଏକ ଋଷି ଥିଲେ, ଯିଏକି ସେ ସବୁକିଛି ସିଦ୍ଧି କରିଥିଲେ। ଆଉ ତାଙ୍କରି ସ୍ମୃତି, ତାଙ୍କରି ପୀଠ ହିସାବରେ ଏ ଜାଗା ନାଁ ହେଇଛି ଓଳାଶୁଣି। ଆଉ ଇଏ ଯାଜପୁର ଜିଲ୍ଲାର ଓଳାଶୁଣି, ମାନେ ବନ୍ଦ୍ରେଶ୍ୱରରୁ କିଛି ବାଟ ଆଗରେ କି ଚଣ୍ଡିଖୋଲରୁ 14 କିଲୋମିଟର କି 20 କିଲୋମିଟର ପାଖରେ ଏ ପୀଠ ଅବସ୍ଥିତ। ଏଇଟା ବହୁତ ବଢ଼ିଆ ସ୍ପେସ୍। ଏଠି ବି ୱେଡ଼ିଙ୍ଗର କି ପ୍ରି ୱେଡ଼ିଙ୍ଗ, ଏଠି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଯେଉଁଟାକି ଆମେ ଦେଖାଉଛୁ। ଆହୁରି ବି ବହୁତ ବହୁତ ଜିନିଷ ଆମେ ଆଗକୁ ଦେଖେଇବୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଲା ମହାପୁରୁଷ ଅରକ୍ଷିତ ଦାସଙ୍କର ପୀଠ। ଏଠି ଯିଏକି ପ୍ରଥମ ଭାବରେ ଆମେ ହନୁମାନ, ପ୍ରଭୁ ହନୁମାନଙ୍କୁ ଦେଖୁଛେ, ସେ ଅଛନ୍ତି। ତାପରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି। ଏଠି ଏତେ ଶାନ୍ତି ମିଳେ, ମାନେ ବସିଗଲେ ଆତ୍ମତୃପ୍ତି ହେଇଯାଏ ଯେ କହନ୍ତି ହେଲା। ଏଠି ଭୋଗ ଦୋକାନ ବି ଅଛି। ମହାପୁରୁଷ ଦେଖନ୍ତୁ, ମହାପୁରୁଷ ଅରକ୍ଷିତ ଦାସଙ୍କ ପ୍ରସିଦ୍ଧ ପୋଡ଼ା ପିଠା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ମହାପୁରୁଷ ଅରକ୍ଷିତ ଦାସଙ୍କର ପ୍ରସିଦ୍ଧ ପୋଡ଼ ପିଠା ପୋଷ୍ଟର ବି ମରା ହେଇଛି। ଦେଖନ୍ତୁ, ଏଠି ବି ତାଙ୍କ ଭୋଗ ମିଳେ। ଏଇଠି ହେଲା ଠାକୁରଙ୍କର ପୂଜା ଦୋକାନ, ଯାହାକି ଏଠି ଭଗବାନଙ୍କର ସବୁ ଜିନିଷ ଆପଣ ନେଇକି ପୂଜା କରିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର। ଇଏ ହେଲା ତାଙ୍କର ମନ୍ଦିର। ବର୍ତ୍ତମାନ ତ ମୁଁ ଟିକେ ବିଳମ୍ବରେ ଆସିଥିବାରୁ ପହଡ଼ ପଡ଼ିଯାଇଛି, ନହେଲେ ମୁଁ ଠାକୁରଙ୍କୁ ବି ଆପଣଙ୍କୁ ଦେଖା ଦର୍ଶନ କରାଇ ଦେଇଥାନ୍ତି। ଆଉ ଇଏ ହେଲା ଠାକୁରଙ୍କ ପୀଠ। ଆଉ ଏଇଠି ଜାନୁଆରୀ 14ରେ ଯେଉଁ ଆପଣଙ୍କର ମେଳା ଲାଗେ, ଏଠି ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତ ବି ଆସନ୍ତି ଏବଂ ପୋଡ଼ ପିଠା ଠାକୁରଙ୍କର ଯେଉଁ ଅଛି ମୁଖ୍ୟ ଭୋଗ ଭାବେ, ଏଠି ମେନ୍ କରି ତାଙ୍କୁ ଭୋଗ ଲଗାଯାଏ। ଆଉ ବହୁତ ବହୁତ ଆଡ଼ୁ ଠାକୁରଙ୍କ ମନସ୍କାମନା ଭାବେ ପୂର୍ଣ୍ଣ ହୁଏ ତାଙ୍କର ଭକ୍ତମାନଙ୍କର। ଆଉ ଇଏ ହେଲା ତାଙ୍କ ପୀଠ। ଏଠି ଖାଲି ପୀଠ କହିବାକୁ ଗଲେ ହେବନି, ଏଠି ଶ୍ରଦ୍ଧାଳୁମାନେ ଆସନ୍ତି, ଭକ୍ତିର ସହ ଭୋଗ ବି ଲଗାନ୍ତି ଏବଂ ତାଙ୍କ ସାଙ୍ଗରେ ଏଠି ଫିଷ୍ଟ ବି, ମାନେ କହିବାକୁ ଗଲେ ଏଠି ମାନେ ଭକ୍ତ ଭୋଗ ଲଗାଇବା ସାଙ୍ଗରେ ବହୁତ ଲୋକ ଆସନ୍ତି, ଯେଉଁଠିକି ବାହାଘର ଯେମିତିକି ଏଠି ବି ହୁଏ, ନିର୍ବନ୍ଧ ହୁଏ। ଆଉ ଏଠି ମେନ୍ କଥା ହେଲା ସବୁ ପ୍ରକାର କାର୍ଯ୍ୟକ୍ରମ ପାଇଁ ସୁବିଧା ଅଛି। ଆଉ ଇଏ ହେଲା ମହନ୍ତ ମହାରାଜଙ୍କ ଆଶ୍ରମ, ଯିଏକି ଠାକୁରଙ୍କର ପୂଜା ଅର୍ଚ୍ଚନା କରନ୍ତି। ଆଉ ମହନ୍ତ ବୋଧେ ବର୍ତ୍ତମାନ ରେଷ୍ଟ ନେଇଛନ୍ତି। ମହାପ୍ରଭୁ ଆସିଗଲେଣି, ଆମେ ବି ତାଙ୍କୁ ଟିକେ ପଚାରିବା। ନମସ୍କାର। ଆଉ ଇଏ ହେଲେ ଆମର ଠାକୁରଙ୍କର ମେନ୍ ପୂଜାରୀ, ଆଉ ଯିଏକି ଅରିକ୍ତ ଦାସଙ୍କର ପୂଜକ ହିସାବରେ ଆମର ଏଇଠି ଅଛନ୍ତି, ବହୁତ ଦିନ ହେଲା ଅଛନ୍ତି। ଆଉ ବହୁତ ମହନ୍ତ ମାନେ ସବୁ ପ୍ରକାର କିଛି କହିବେ। ଆମେ ଆମ ୟୁଟ୍ୟୁବର ହିସାବରେ ଆପଣଙ୍କ କତିକି ଆମେ ଆସିଛୁ, ଆପଣ ଟିକେ ଅରିକ୍ତ ଦାସ ବାବୁଙ୍କୁ କିଛି କହିବେ। ଯେମିତିକି ଆମେ କହୁଥିଲେ, ଇଏ ହେଲେ ମହାପୁରୁଷ ଅରିକ୍ତ ଦାସଙ୍କ ପୂଜାରୀ, ଯିଏକି ମହାରାଜ ଆମେ ଆଙ୍କୁ କହୁଛୁ। ଇଏ ଆପଣଙ୍କୁ, ଆପଣ ତାଙ୍କ ବିଷୟରେ ଏବଂ ମହାପ୍ରଭୁଙ୍କ ବିଷୟରେ କିଛି କହିବେ। ତାଙ୍କ କତିରୁ ଆମେ କିଛି ଜ୍ଞାନ ନେବା, ତାଙ୍କ କତିରୁ କିଛି ବାଇଟ୍ ବି ନେବା। କୁହନ୍ତୁ। ନମସ୍କାର, ଆପଣ କୁହନ୍ତୁ କିଛି ଠାକୁରଙ୍କ
ପୀଠ ହେଉଛି ଓଳାଶୁଣୀ ପୀଠ। ଓଳାଶୁଣୀ ପୀଠର ଅର୍ଥ ଓଁ ଲାସିନୀ ଓଳାଶୁଣୀ, ଯେଉଁଠି ଓଙ୍କାର ଧ୍ୱନି ସଦା ସର୍ବଦା ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି। ଏବଂ ସେଇ ମହାପୁରୁଷ ଅରକ୍ଷିତ ଦାସ ଏହି ସ୍ଥାନରେ ଓଙ୍କାର ସାଧନା କରିଥିଲେ। ସେଇଥିପାଇଁ ତାଙ୍କର ସେଇ ପ୍ରିୟ ମୁଖ୍ୟ କୃତିତ୍ୱ ମହିମଣ୍ଡଳ ଗୀତାରେ ସେ ଲେଖି ଉଲ୍ଲେଖ କରିଛନ୍ତି, ଓଙ୍କାର ପରମ ପୁରୁଷ ନମଇ ଅରକ୍ଷିତ ଦାସ। ସେଇ ଓଙ୍କାର ଧ୍ୱନି ବିଷୟରେ ଭଗବତ ଗୀତାରେ ଭଗବାନ ବି ଅର୍ଜୁନକୁ ବୁଝେଇକିରି କହିଛନ୍ତି, ଓମିତି ଏକାକ୍ଷରଂ ବ୍ରହ୍ମ ବ୍ୟାହରଂ ମାମଂ ସ୍ମରନ୍ ଯ ପ୍ରୟାତି ତେଜନ୍ ଦେହଂ ସଜାତି ପରମାଂ ଗତି। ଅର୍ଥାତ୍ ଓଙ୍କାର ଇତି ଏକାକ୍ଷର ବ୍ରହ୍ମକୁ ଉଚ୍ଚାରଣ କରିକିରି ଯେ ପ୍ରାଣତ୍ୟାଗ କରେ, ସେ ମୋର ପରମ ଧାମ ପ୍ରାପ୍ତି ହୋଇଥାଏ। ତେଣୁ ସେଇ ଓଙ୍କାର ଧ୍ୱନି ଏଇଠାରେ ସଦାସର୍ବଦା ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି। ମହାପୁରୁଷ ଅରକ୍ଷିତ ଦାସ ଓଙ୍କାର ସାଧନା ବି ଏଠାରେ ସ୍ଥାନରେ କରିଥିଲେ। ଆଉ ଗୋଟିଏ ପୌରାଣିକ କିମ୍ବଦନ୍ତୀ ରହିଛି ଓଳାଶୁଣୀ ଠାକୁରାଣୀ ଏ ସ୍ଥାନରେ ବିଶ୍ରାମ କରୁଥିଲେ। ନିକଟରେ ଗୋଟେ ରତ୍ନଗିରି ପାହାଡ଼ ଅଛି, ଯେଉଁଠିକି ସେ ମହିଷାସୁରକୁ ବଧ କରିଥିଲେ। ମହିଷାସୁର ଗୋଟେ ସେନାପତି ଥିଲା ଯିଏ, ତା ନାଁ ହେଉଛି ବୀରବାହୁ। ସେ ଆସିକିରି ମହାପୁରୁଷଙ୍କର ଯେଉଁ ଦେଖୁଛନ୍ତି ମହାସମାଧି ମନ୍ଦିର, ସେ ମନ୍ଦିର ପଛପଟେ ସେ ଯେଉଁ ବରଗଛ ଅଛି, ସେ ବରଗଛ କୋରଡ଼ରେ ଲୁଚିକି ରହିଲା। ତାପରେ ମା ଦୌଡ଼ିକିରି ଆସି ସେ କୋରଡ଼ରୁ ଅକ୍ଳେଶରେ ବାହାର କରି ବର ଓହଳରେ ତାକୁ ଓହଳେଇକିରି ମାରିଥିବାରୁ ଦେବତାମାନେ ପୁଷ୍ପବୃଷ୍ଟି କରି ମାଆଙ୍କ ନାଁ ଦେଇଥିଲେ ଓହଳାଶୁଣୀ। ସେଇ ଓହଳାଶୁଣୀଟି ଅପଭ୍ରଂଶ ହେଇକିରି ଓଳାଶୁଣୀ ହେଇଛି। ଏବଂ ସେଇ ଓଳାଶୁଣୀ ପୀଠରେ ମା ତାଙ୍କର ଯୁଦ୍ଧରେ କ୍ଳାନ୍ତ ହୋଇପଡ଼ିଥିବାରୁ ଭଗବାନ ବିଷ୍ଣୁଙ୍କୁ କହିଲେ ଯେ ମୁଁ କ୍ଳାନ୍ତ ହୋଇପଡ଼ିଛି, ମୁଁ ବିଶ୍ରାମ କରିବା ପାଇଁ ଚାହୁଁଛି। ମହାପ୍ରଭୁ ତାଙ୍କୁ ବରଦାନ ଦେବେ। ମହାପ୍ରଭୁ ତାଙ୍କୁ କହିଥିଲେ ଯେ ଏଠି ଗୋଟେ ଗୁମ୍ଫା ଅଛି, ଯେଉଁଟା ଗୁମ୍ଫା ନାଁ ହେଉଛି ଓଳାଶୁଣୀ ଗୁମ୍ଫା। ସେଇ ଗୁମ୍ଫାରେ ଆପଣ ବିଶ୍ରାମ କରନ୍ତୁ। ମୋର କଳିଯୁଗରେ ମୋର ଅତି ପ୍ରିୟ ମାନସ ସନ୍ତାନ ଅରକ୍ଷିତ ଦାସ ଆସି ଏଠାରେ ପହଞ୍ଚିବେ, ସେ ଏଠି ସାଧନା କରିବେ, ତୁମେ ପାହାଡ଼ ତଳେ ରହି ତାଙ୍କୁ ସୁରକ୍ଷା କର। ଏଇ କଥା ସେ ମାନେ ମା ସେଠୁ କହିଥିଲେ ଯେ ମୁଁ ଅରକ୍ଷିତ ଦାସଙ୍କୁ ଚିହ୍ନିବି କେମିତିଆ, ଜାଣିବି କେମିତିଆ? ନା, ଯେତେବେଳେ ସେ ବୃନ୍ଦାବନରୁ ମୋର ମୋହନ ମୁରଲୀ ବଂଶୀ ଆଣି ବଜେଇବ, ତୁମେ ଜାଣିବ ଯେ ସେଇ ହିଁ ଅରକ୍ଷିତ ଦାସ। ଅରକ୍ଷିତ ଦାସ ହେଉଛନ୍ତି ବଡ଼ଖେମୁଣ୍ଡି ରାଜାଙ୍କର ଏକମାତ୍ର ସନ୍ତାନ। ତାଙ୍କ ବାପାଙ୍କ ନାଁ ହେଲା ପଦ୍ମନାଭ ଦେବ, ତାଙ୍କ ନାଁ ହେଲା ବଳଭଦ୍ର ଦେବ। ସିଏ ଆସିକିରି ଯେତେବେଳେ ତାଙ୍କର ପରିଣତ ବୟସ ହେଇଥିଲା, ସେତେବେଳେ ତାଙ୍କୁ କ'ଣ କରିଥିଲେ ନା ରାଜକୁମାରୀ ସ୍ଥିର କରାହେଇଥିଲା ବାହାଘର କରିବା ପାଇଁ। ସେଥିପାଇଁ ସେ କହିଲେ, ମୁଁ ତ ଯାହାକୁ ବାହା ହେବି ସେ ମୋର ମା, ମାଆକୁ ପୁଅ ବାହା ହେଲେ କ'ଣ ଧର୍ମ ସହିବ? ସେଇଦିନ ସେ ଲେଖିଦେଲେ, ଖଣ୍ଡିଏ କାଗଜରେ ଲେଖିଦେଲେ ଏବଂ କହିଲେ ଯେ ମୋତେ ଖୋଜିବନି, ଖୋଜିଲେ ବି ପାଇବ ନାହିଁ କହି ରାଜଭବନ ଛାଡ଼ି ଦେଇ ପଳେଇ ଆସିଲେ। ସେ କାହାକୁ ଗୁରୁ କରିନାହାନ୍ତି, ନିଜ ହାତରେ ନିଜେ କୌପୁନୀ ପରିଧାନ କରିକିରି ସିଏ ରାଜଭବନ ଛାଡ଼ି ସନ୍ନ୍ୟାସୀ ମାର୍ଗକୁ ଅବଲମ୍ବନ କଲେ ଏବଂ ସେଇ ରାସ୍ତାରେ ସେ ଆସିଲେ। ଏବଂ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଆସି ପହଞ୍ଚିଥିଲେ, ସେତେବେଳେ ମା ବିମଳା ଦେବୀ ତାଙ୍କୁ ଅର୍ପିତ ନାମରେ ସମ୍ବୋଧନ କରିଥିଲେ। ବାଙ୍କି ଚର୍ଚ୍ଚିକା, ବାଣପୁର ଭଗବତୀ, ଢଙ୍କଡ଼ ସାରଳା, ଯାଜପୁର ବିରଜା ସମସ୍ତେ ତାଙ୍କୁ ଅରକ୍ଷିତ ନାମରେ ସମ୍ବୋଧନ କରିଥିଲେ। ତେଣୁ ଯେତେବେଳେ ମା ମାନେ ତାଙ୍କୁ ଅରକ୍ଷିତ ନାମରେ ସମ୍ବୋଧନ କଲେ, ତେଣୁ ସିଏ ତାଙ୍କ ନାଁ ଅରକ୍ଷିତ ଦାସ କରି ନେଇଗଲେ। ଅରକ୍ଷିତ ଶବ୍ଦର ଗୋଟେ ତାତ୍ତ୍ୱିକ ଅର୍ଥ ରହିଛି ଅରକ୍ଷିତ, ଅରକ୍ଷିତ। ଅକ୍ଷରମାନଙ୍କ ଭିତରେ ଅ ଅକ୍ଷର ହେଉଛି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ, ସିଏ ତାଙ୍କୁ ରକ୍ଷା କରିଥିଲେ। ଏହାର ନିଛକ ଉଦାହରଣ ହେଉଛି, ସିଏ ଥିବା ସମୟରେ କହିଥିଲେ, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ କହି ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାର ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ। ତାହା ହିଁ ମହାପ୍ରଭୁ ସାକାର କରିଥିଲେ। ସେଇ ମାଘ କୃଷ୍ଣ ଏକାଦଶୀ ତିଥିରେ ସେଠି ସିଏ ସେ ମହାପ୍ରଭୁଙ୍କର ଶରୀରରେ ବିଲୀନ ହେଇଥିଲେ। ସେଇଥିପାଇଁ ଏଠାରେ ଓଳାଶୁଣୀ ମେଳା, ତାଙ୍କର ବ୍ରହ୍ମଲୀନ ଦିବସ ଉଦ୍ଦେଶ୍ୟରେ ଏଠାରେ ଗୋଟେ ବଡ଼ ମେଳା ପାଳନ କରାଯାଉଛି। ମାଘ ମାସରେ ପ୍ରତିବର୍ଷ ଏଠାରେ ପାଳନ କରାଯାଉଛି, ଯେଉଁଠିକି ଲକ୍ଷାଧିକ ଭକ୍ତ ଆସନ୍ତି। କାହିଁକି ନା ଏ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପାଲଟିଥାଏ। ମହାପ୍ରଭୁ ସେ କହିଥିଲେ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ। ମହାପ୍ରଭୁ ତଥାସ୍ତୁ କହିଥିଲେ ଏବଂ ସେଇ ଦିନଟା ହେଉଛି ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ଏ ସ୍ଥାନ ହୁଏ ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଏ ଓଳାଶୁଣୀ ମେଳାରେ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଏଠାକୁ ଆସି ପହଞ୍ଚନ୍ତି। ଏବଂ କାହିଁକି ନା ସବୁଠାରୁ ବଡ଼ କଥା ହେଉଛି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ପଙ୍ଗ। ମହାପ୍ରଭୁ ଯେଉଁ କଥା କହିଛନ୍ତି, ତେଣୁ ଏଇଭଳି ସାଧୁ ସଙ୍ଗତି କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠାକୁ ଆସି ପହଞ୍ଚିକିରି ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ କୃପା ପ୍ରାପ୍ତି ସହିତ ଏଇ ଯେଉଁ ପୀଠର ଯେଉଁ ରହିଛି ସାର୍ବଜନୀନତା, ଅର୍ଥାତ୍ ଏଇ ପୀଠ ହେଉଛି ସର୍ବଧର୍ମ ସମନ୍ୱୟର ପୀଠ। ଏଠି ଧର୍ମ, ସମ୍ପ୍ରଦାୟ, ଜାତି, ବର୍ଣ୍ଣ କୌଣସି ପ୍ରକାର ବାରଣ କିଛି ବିକାର କିଛି ନାହିଁ। ଏ ନିର୍ବିକାର କ୍ଷେତ୍ର, ନିର୍ବେଦର କ୍ଷେତ୍ର ଏବଂ ସର୍ବଧର୍ମ ସମନ୍ୱୟର ପୀଠ। ଏ ଓଳାଶୁଣୀ ପୀଠକୁ ଲୋକ ଛୁଟି ଆସୁଛନ୍ତି ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ କୃପା ସାନ୍ନିଧ୍ୟ ପ୍ରାପ୍ତି।
ଦେଖନ୍ତୁ, ଯେମିତିକି ଆମେ ମହାପ୍ରଭୁ ଆମକୁ କହୁଥିଲେ, ଏଠି ମନସ୍କାମନା ପାଇଁ ଏଠି ଭକ୍ତବନ୍ଧୁ ତାଙ୍କର ମନସ୍କାମନା ପାଇଁ ବାନ୍ଧୁଛନ୍ତି। ଆଉ ହଁ।
ଖାଇବା ଷ୍ଟାର୍ଟ ହେଇଗଲା।
ଜନ୍ମ ଅନ୍ଧ କଣ?
ତେଣୁକରି
ହାତରେ ମୁଁ ଖାଇଲି ଜନ୍ମରୁ।
ଅଭିଦି, ତମେ କିଛି ଟିକେ ବାଇଟ୍ ଦିଅ। କ'ଣ ବର୍ତ୍ତମାନ ବାଣ୍ଠୁ ଖେଳିବା କହିଲେ?
ସାର୍ ଯାହା କହିଲେ ଠିକ୍ ଅଛି। ତାଙ୍କର ତ ଜନ୍ମ ତ ଅଭ୍ୟାସ ନ କହିଥିଲେ, ସେ ଜନ୍ମ ପୂର୍ବରୁ 10 ଜନ୍ମ ହେଇଛନ୍ତି। ସାର୍ ଯାହା ଠିକ୍।
ତେଣୁକରି ଆଜି ପାଇଁ ଭିଡ଼ିଓଟି ଏତିକି। ଖାଇବା ମଟନ ସହିତ ଇଏ ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ତେଣୁକରି ଆମେ ବର୍ତ୍ତମାନ ଖାଇବାରେ ବିଜି ରହିବୁ। ତେଣୁକରି ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଲାଗେ, ତେଣୁକରି ଲାଇକ୍, ସବସ୍କ୍ରାଇବ୍ ସହିତ ଜୟଜଗନ୍ନାଥ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ଅପେକ୍ଷା କରନ୍ତୁ।